ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମକର ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା, କିନ୍ତୁ ମନେ ରଖନ୍ତୁ, ଆଜିର ଭିଡ଼ିଓକୁ ଭୁଲରେ ବି ସ୍କିପ୍ କରନ୍ତୁନି, ନଚେତ୍ ଆପଣଙ୍କ ଜୀବନରେ ଏତେ ବଡ଼ କ୍ଷତି ହେବ, ଆପଣ ସର୍ବସ୍ୱ ହରାଇ ପାରନ୍ତି, ପାଗଳହୋଇଯିବେ। ଏବେ ସବୁ କିଛି ଆପଣଙ୍କ ପାଖରୁ ଚାଲିଯିବ, ବର୍ବାଦ କରିଦେବ ଆପଣଙ୍କୁ କେତୁର ଏହି ପ୍ରଳୟ। ନା ଆପଣଙ୍କ ଜୀବନରେ ବାଜିବ ଖୁସୀରତୂରୀ ମହୁରୀ। ଏବେ କେତୁରଖେଳ ଦେଖିବା ବାକିଅଛି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସାବଧାନ କରାଇବା ପାଇଁ ମୁଁ ଆଜିର ଭିଡିଓ ଆଣିଛି। ତେଣୁକରି ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଧ୍ୟାନର ସହିତ ଶୁଣନ୍ତୁ, ନଚେତ୍ ପରେ ଆପଣ ମୋତେ ଦୋଷ ଦେବେ ନାହିଁ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ତେବେ ମକର ରାଶି, ଯଦି ସଚ୍ଚା ହୃଦୟରେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କର ଘରେ ଧନଧାନ୍ୟ ବର୍ଷା କରୁ, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ନମସ୍କାର ପ୍ରିୟ ଦର୍ଶକଗଣ, ଆପଣ ହୁଏତ ଥମ୍ବନେଲରେ ଦେଖିପାରୁଛନ୍ତି ମୁଁ ଯେଉଁଠାରେ ଲେଖିଥିଲି କି ଏବେ କେତୁରଖେଳ ବାକିଅଛି। ତେବେ ଆସନ୍ତୁ ଜାଣିବା କି ଡିସେମ୍ବର ପର୍ଯ୍ୟନ୍ତ କ'ଣ ରହିଛି। ଆପଣ କେବେ ନା କେବେ ଶୁଣିଥିବେ ଯେ କେତୁ ଯାହାକୁ ଦେଇଥାଏ, ସେ ବ୍ୟକ୍ତି ତା ଜୀବନରେ କେବେ ହାରିନଥାଏ, ବା ଯେଉଁ ବ୍ୟକ୍ତି କୁଣ୍ଡଳୀରେ କେତୁ ଶୁଭତ୍ୱରେ ଥାଏ ନିଜେ ସତ୍ୟ। ଏବଂ ଆପଣ ଜାଣିବା ଉଚିତ ଯେ ଏହା ମଧ୍ୟ ଜରୁରୀ ଯେ ଏହା ସବୁଠାରୁ ଶକ୍ତିଶାଳୀ ଗ୍ରହ। ଯେତେବେଳେ କାହାକୁ ଦେବା କଥା ଆସେ, ସେ ଏତେ କିଛି ଦିଏ ଯେ ଜଣେ ବ୍ୟକ୍ତିକୁ ଦୁଇ ହାତରେ ସମ୍ଭାଳି ହେବ ନାହିଁ। ଏହା ମଧ୍ୟ ସେହି ଗ୍ରହ ଯେବେ କାହାକୁ ଗ୍ରହଣ କରିବାର କଥା ଆସେ, ତେବେ ସେ ବ୍ୟକ୍ତିକୁ ସେ ନିର୍ଭରଶୀଳ କରିବେ। ଆଜି ଆମେ ଏହି ରହସ୍ୟମୟ ଗ୍ରହ ବିଷୟରେ ଆଲୋଚନା କରିବାକୁ ଯାଉଛୁ, କାରଣ କେତୁ କେବଳ ରହସ୍ୟମୟ ନୁହଁ, କେତୁ ଏକ ମାୟା ମରିଚିକା ସୃଷ୍ଟି କରୁଥିବା ଗ୍ରହ। ଏହା ଆପଣଙ୍କ ଜୀବନରେ କ'ଣ ମରିଚିକା ସୃଷ୍ଟି କରିବ, କ'ଣ ମାୟା ସୃଷ୍ଟି କରିବ ଯେଉଁଥିରୁ ଆପଣଙ୍କୁ ବଞ୍ଚିବା ଦରକାର, କ'ଣ ରହସ୍ୟ ସୃଷ୍ଟି କରିବ କେଉଁଥିରେ ସେସବୁରୁ ବଞ୍ଚିବା ଦରକାର, ଏହା ନିଶ୍ଚିନ୍ତ ଜାଣନ୍ତୁ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ମକର ରାଶି, ମକର ରାଶିର ଲୋକଙ୍କୁ କେତୁ ମହାରାଜ କି ପ୍ରକାରର ଫଳ ଦେବେ ବା ଦେବାକୁ ଯାଉଛନ୍ତି, ସିଧାସଳଖ ଆଲୋଚନା କରିବୁ। ତେବେ ନିଶ୍ଚିନ୍ତ ଶୁଣନ୍ତୁ, ଆପଣଙ୍କୁ ଦାନ ମିଳିବ ନା ହରାଇବାକୁ ପଡ଼ିବ। ଡିସେମ୍ବର ପର୍ଯ୍ୟନ୍ତ ଆପଣ ଏଠାରୁ ପରିବର୍ତ୍ତନ ଦେଖିବେ। ଏବଂ ତାଙ୍କୁ ଯେଉଁ ରାଶିରେ ରଖାଯାଇଛି ତାହା ହେଉଛି ସିଂହ ରାଶି। ଏହି ପରିସ୍ଥିତିରେ ଏହା ଆପଣଙ୍କ ପାଇଁ କିପରି କାମ କରିବ? ଆପଣ ଏହା ଦେବେ କି ଆପଣଙ୍କଠୁ ପୁଣି କ'ଣ ଛଡ଼ାଇ ନେବେ? କାରଣ ବର୍ତ୍ତମାନ କେତୁ ଶୁକ୍ରଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ରହିବେ। ଆପଣଙ୍କର ଯଦି ଶୁକ୍ର ଆପଣଙ୍କର କୁଣ୍ଡଳୀ ପାଇଁ ସୃଷ୍ଟି ହୋଇଛି, ତେବେ ଶୁକ୍ର ହେଉଛନ୍ତି ଆପଣଙ୍କର କେଉଁ ଘରର ଶାସନ ନା ସେ ଆପଣଙ୍କର କର୍ମ ଭାବ ସହିତ ଜଡ଼ିତ ଏବଂ ଆପଣଙ୍କର ପଞ୍ଚମ ଭାବ ସହିତ ଜଡ଼ିତ। ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଆଣିବ, ସେସବୁ ବିଷୟରେ ଆମେ ବିସ୍ତାରରେ ଜାଣିବା। ଯେତେବେଳେ କେତୁ ମହାରାଜ ଆପଣଙ୍କ ପାଇଁ ତାଙ୍କ ନକ୍ଷତ୍ର ଫଳାଫଳର ମିଶ୍ରଣ ସୃଷ୍ଟି କରିବେ, ସେତେବେଳେ ଅଗଷ୍ଟ ଡିସେମ୍ବର 2026 ମଧ୍ୟରେ ଆପଣ ପ୍ରଥମ ବଡ଼ ପରିବର୍ତ୍ତନ ଦେଖିବେ। ଏହି କ୍ଷେତ୍ରରେ ପ୍ରଥମ ପରିସ୍ଥିତି ହେବ କର୍ମକ୍ଷେତ୍ରରେ ଆପଣ ଦେଖୁଥିବା ସମସ୍ତ ସକାରାତ୍ମକ ମନୋଭାବ। ଆପଣ କାମ କରୁଛ କିନ୍ତୁ ଆପଣ ପଦୋନ୍ନତି ପାଉନାହଁ, ଆପଣ ବସ୍ କିମ୍ବା ସହକର୍ମୀମାନଙ୍କ ଠାରୁ ସମର୍ଥନ ପାଉନାହଁ। କର୍ମକ୍ଷେତ୍ରରେ ଅନେକ ବିଡ଼ମ୍ବନା ଆସୁଛି, ଆପଣ ପ୍ରଶଂସା ପାଉନାହଁ। ଆପଣ ଏକ ନୂତନ ଚାକିରି ଖୋଜୁଛ, ଆପଣ ସେଠାରେ ସାକ୍ଷାତକାର ପାଉଛ, କିନ୍ତୁ ଆପଣ ସେଗୁଡ଼ିକୁ ସଫଳ ରୂପରେ ପ୍ରାପ୍ତ କରିପାରୁନାହଁ। ତେବେ ଆପଣ ସେଗୁଡ଼ିକୁ ସଫଳ କରିପାରୁନାହଁ। ଆପଣ ଆପଣଙ୍କର ସିଭି ଦାଖଲ କରୁଛ, କିନ୍ତୁ ଆପଣଙ୍କୁ କୌଣସି ଉତ୍ତର ମିଳୁନାହିଁ। ଯଦି ଆପଣ ଦେଖୁଛନ୍ତି ଯେ ଅଗଷ୍ଟ ଏବଂ ଡିସେମ୍ବର ମଧ୍ୟରେ ଏହି ପରିସ୍ଥିତି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବାସ୍ତବ ହୋଇପାରୁନାହିଁ, ତେବେ ଦୟାକରି ମୋତେ ଜଣାନ୍ତୁ। ଆପଣ ବ୍ୟବସାୟରେ ଅଛନ୍ତି, ଜିନିଷ ଗୁଡ଼ିକ ଅଟକି ଯାଉଛି, ଯାହା ଯୋଜନା କରୁଛନ୍ତି ସେହିଭଳି ଭାବରେ ଫଳପ୍ରାପ୍ତ ହୋଇପାରୁନି। ଯେପରିକି କୌଣସି ସ୍ଥାନରେ ଟଙ୍କା ଅଟକି ରହିଛି, ଏକ ଚୁକ୍ତି ଅଟକି ରହିଛି, ଏକ ଟେଣ୍ଡର ଅଟକି ରହିଛି। ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣଙ୍କୁ ସମର୍ଥନ କରୁନାହିଁ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟରେ ଶୁକ୍ର ପରେ ଫଳାଫଳ ଦେଉଥିବା ଆପଣଙ୍କର ପଞ୍ଚମ ଘରର ଶାସକ ଏହି ପରିସ୍ଥିତି ଯୋଗୁଁ ଆପଣ ପୂର୍ବ ଶେଷରେ ଅନୁଭବ କରୁଥିବା ଆର୍ଥିକ କ୍ଷତି ଦେଖିବେ। ସେହି କ୍ଷତି ମଧ୍ୟ ହଠାତ୍ ଲାଭ ରୂପରେ ଆପଣଙ୍କ ପାଇଁ ଅନୁକୂଳ ହେବ। ଅଗଷ୍ଟରୁ ଡିସେମ୍ବର ଛାତ୍ରମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯଦି ଆପଣ ମକର ରାଶିର ପିତାମାତା ଆପଣଙ୍କର ପିଲାର କ୍ୟାରିୟର କିମ୍ବା ଶିକ୍ଷା ସମ୍ପର୍କରେ କୌଣସି ପ୍ରକାରର ଚିନ୍ତା ଅନୁଭବ କରୁଛନ୍ତି, ସୁଯୋଗ ପାଇ ଦେଖିବେ। ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ପାଚନ ସମସ୍ୟା ଆପଣଙ୍କୁ ବିରକ୍ତ କରୁଛି, ଏଥିରୁ ମଧ୍ୟ ଆପଣଙ୍କୁ ରାହତ ମିଳିବାର ଆପଣ ଦେଖିବେ। ତେବେ ପ୍ରିୟ ମକର ରାଶି, ମୋବାଇଲ ଟିକେ ଆପଣଙ୍କୁ ଯଦି ଅଧିକ ଦେଖୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ପରିସ୍ଥିତି ପ୍ରକାର ଏହାକୁ କୌଣସି ସ୍ଥାନରେ ରଖିଲେ ଭୁଲିଗଲେ, କେହି ଜଣେ କାମ କରିବାକୁ ଭୁଲି ଯାଉଛନ୍ତି। ଏପରି ପରିସ୍ଥିତିରେ ଯେଉଁଠାରେ ସେ ସ୍ମୃତି ଦୁର୍ବଳତା ଆଡ଼କୁ ଯାଉଥିଲେ, ହଠାତ୍ ସେ ଆପଣଙ୍କର ତୀକ୍ଷ୍ଣତା ଅବସ୍ଥା ଗୁଡ଼ିକର ସଂକ୍ଷେପରେ ଏହି 5ଟି ବିନ୍ଦୁ ଉପରେ ଏକ ଅତି ସୁନ୍ଦର ରୂପରେ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କୁ ଲାଭ ଦେବ। ତେବେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ସେତେବେଳେ ଆପଣ ସେହି ସୁବିଧା ଗୁଡ଼ିକ ପାଇବ। କିନ୍ତୁ ଏହା ମୁଁ କହିଥିଲି, ଦାନ କଲେ ଆଉ ଏକ ଶିକ୍ଷା ମିଳିଥାଏ। ସେ ଏତେ କିଛି ଦିଅନ୍ତି ଯେ ଏହାକୁ ସମ୍ଭାଳି ପାରିବେ ନାହିଁ। କିନ୍ତୁ ଦ୍ୱିତୀୟଟି ଯେତେବେଳେ ସତ୍ୟ ବ୍ୟକ୍ତି ପାଖକୁ ଆସେ, ପ୍ରତ୍ୟେକ ଟଙ୍କା ତାଙ୍କ ପାଇଁ ଏହା ମଧ୍ୟ ପରିସ୍ଥିତି ସୃଷ୍ଟି କରେ। ପ୍ରଥମେ ବୁଝନ୍ତୁ ଯେ ଯଦି ଆପଣ ମକର ରାଶି, ମକର ଲଗ୍ନ, ଆପଣଙ୍କର କୁଣ୍ଡଳୀରେ ଆପଣ କେତୁ ମହାରାଜ ରାଶିର ଜାତ ବ୍ୟକ୍ତି, ଏହା କେଉଁଠାକୁ ଗମନ କରୁଛି? ଆପଣଙ୍କର ଅଷ୍ଟମ ଘରେ। ଅଷ୍ଟମ ଘର, ଏ ଘର କାହାର ନା ସିଂହ ରାଶିର ସୂର୍ଯ୍ୟଙ୍କର ଅଟେ। ତେଣୁକରି ସୂର୍ଯ୍ୟ ମହାରାଜଙ୍କ ଘରେ କେତୁ ପରସ୍ପରର ପରମ ଶତ୍ରୁ ମଧ୍ୟ ଅଟନ୍ତି ସୂର୍ଯ୍ୟ ଆଉ କେତୁ। ଏହି ପରିସ୍ଥିତିର ପରିଣାମ ସ୍ୱରୂପ କେତୁ ମହାରାଜ ତାଙ୍କ ନିଜ ସ୍ୱଭାବ ଯୋଗୁଁ ଛାଡ଼ି ଦିଅନ୍ତି। କାରଣ ରାହୁ କେତୁ ଅନ୍ୟ ଯେତେବେଳେ ଘରେ ରୁହନ୍ତି, ସେମାନେ ନିଜର ସ୍ୱଭାବ ନୁହଁ, ବରଂ ଯାହା ଘରେ ରୁହନ୍ତି ତାହା ସ୍ୱଭାବରେ ପରିଣତ ହୁଅନ୍ତି। ତେଣୁ ଯେପର୍ଯ୍ୟନ୍ତ ଆପଣ ଏହାର ଫଳାଫଳ ଭଲ ଭାବରେ ଅନୁଭବ ନ କର, ତାପରେ ଆପଣ କହିବେ ଯେ ମୋର କାର୍ଯ୍ୟକ୍ଷେତ୍ରରେ ମୁଁ ବହୁତ ସଫଳତା ପାଇଛି, ମୁଁ ବହୁତ ଟଙ୍କା ରୋଜଗାର କଲି, କିନ୍ତୁ ମୁଁ ବୁଝିପାରୁନଥିଲି ଯେ ଏହା କେଉଁଠିକି ଗଲା, ମୁଁ କାହିଁକି ଗଲା, କୁଆଡ଼େ ଗଲା, କାରଣ ଗ୍ରହର ସ୍ଥିତି ବୁଝିପାରିନଥିଲ। ମୋତେ କୁହାଗଲା ଯେ ମୋର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ଅପ୍ରତ୍ୟାଶିତ ଲାଭ ହେବ, ଯେଉଁ କ୍ଷତି ହେଉଥିଲା ତାହା ପ୍ରତ୍ୟାହାର ହୋଇଯିବ, ଆପଣ ସୁସ୍ଥ ହେବ ଏବଂ ପୂର୍ବରୁ ହେଉଥିବା କ୍ଷତି ବନ୍ଦ ହୋଇଯିବ। ଏହା ଛାତ୍ରମାନଙ୍କ ପାଇଁ ଭଲ ହେବ, ଏହା ପିଲାମାନଙ୍କର ଅବସ୍ଥା ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। କିନ୍ତୁ ଏବେ ଆପଣ ସେହି ବିନ୍ଦୁକୁ ବୁଝିବା ଉଚିତ ଯାହା ଅନ୍ୟ କେହି ଆପଣଙ୍କୁ କହୁନାହାନ୍ତି, ଏବଂ ଏହି ପରିସ୍ଥିତି ଯୋଗୁଁ ଆତ୍ମବିଶ୍ୱାସର ଅବସ୍ଥା ସୃଷ୍ଟି କରି ଆପଣ ଏକ ପଥ ଆରମ୍ଭ କର ଯେ ମୁଁ ଏବେ ଜଣେ ପଣ୍ଡିତଙ୍କ ଭିଡ଼ିଓ ଦେଖିଥିଲି ଯେ ସେ କହୁଛନ୍ତି ବହୁତ ଭଲ, ତେଣୁ ଏବେ ମୁଁ ବଡ଼ କାମ କରିପାରିବି। ନିଶ୍ଚିନ୍ତ ଭାବରେ ଏହା କର, ଏହା ଭଲ। କିନ୍ତୁ ଯେତେବେଳେ ଆପଣ ଆଗକୁ ବଢ଼, ଗ୍ରହର ସ୍ଥିତି ବୁଝ। ଆପଣ କେବେ ଭୁଲି ପାରିବ ନାହିଁ ଯେ ଏହା ତାର ଶତ୍ରୁ ରାଶି ଏବଂ ଅଷ୍ଟମ ଘରେ ଅବସ୍ଥିତ। ଏହି ପରିସ୍ଥିତିରୁ ବୁଝ ଯେ କେତୁ କିପରି ଜଣେ ବ୍ୟକ୍ତିଙ୍କୁ ଘେରି ରଖେ। କେତୁ ମହାରାଜ ଜଣେ ବ୍ୟକ୍ତିଙ୍କୁ ଘେରି ରଖନ୍ତି, ତାହା ହେଉଛି ଅତ୍ୟଧିକ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଏକ ବହୁତ ଭଲ ଜିନିଷ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ସବୁବେଳେ ଜଣେ ବ୍ୟକ୍ତିଙ୍କୁ ତାର ବିରୁଦ୍ଧରେ ନେଇଥାଏ ବା ଅନେକ କ୍ଷତି ପହଞ୍ଚାଇଥାଏ। ତ ଆପଣ ଯଦି ସେହିଭଳି ଭାବରେ ଆବଶ୍ୟକଠାରୁ ଅଧିକ ଗର୍ବ ଅହଙ୍କାର କରନ୍ତି ବା ଆତ୍ମବିଶ୍ୱାସରେ ବୁଡ଼ି ରୁହନ୍ତି, ତେବେ ଆପଣ ବହୁତ କିଛି ହରାଇବେ। ତେବେ ଏଇଠି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମନ ଭିତରେ ହଜାରେ ପ୍ରଶ୍ନ ଥିବ, କିନ୍ତୁ ଆପଣଙ୍କୁ ସେ ସବୁକୁ ନିଜ ଭିତରେ ସନ୍ତୁଳିତ କରିକି ରଖିବାକୁ ପଡ଼ିବ। ଆପଣ ଆପଣଙ୍କର ସଫଳତାକୁ ନେଇ ଗର୍ବ କରିବା ଉଚିତ ନାହିଁ। ଏହା ଆପଣଙ୍କୁ ମୁହଁ ମୋଡ଼ି ପକାଇଦେବ ତଳେ। ଏହା ଆପଣଙ୍କୁ କି ପ୍ରକାର ଆତ୍ମବିଶ୍ୱାସ କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ଦେବ। ଏବେ ମୁଁ ଏହା କରିପାରିବି, ଏବେ ମୁଁ ଏହି ପରିସ୍ଥିତି ଦେଇ ଆଗକୁ ବଢ଼ିବି, ଏହା ବହୁତ ଭଲ। ଆତ୍ମବିଶ୍ୱାସର ମିଶ୍ରଣ ଭଲ, କିନ୍ତୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ ଦେଇ ଏହା ଆପଣଙ୍କୁ ଏପରି ପରିସ୍ଥିତି ପୋଡ଼ି ଦେଉଛି ଯେଉଁଠାରେ ଆପଣଙ୍କ ପାଖରେ ଉପଯୁକ୍ତ ଜ୍ଞାନ ମଧ୍ୟ ନାହିଁ, ଏବଂ ତଥାପି ଏହି ଆତ୍ମବିଶ୍ୱାସ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିଣତ ହେଉଛି। ମୁଁ ଏହା କରିପାରିବି। ଏହା ଆପଣଙ୍କୁ ସତ୍ୟକୁ ଗ୍ରହଣ କରିବାକୁ ଅନୁମତି ଦେଉନାହିଁ। ଆପଣଙ୍କ ଭିତରେ ଅଧିକରୁ ଅଧିକ ଦୃଢ଼ତାର ଆତ୍ମବିଶ୍ୱାସ ଆସି ଆପଣଙ୍କର କ୍ଷତି ନ କରୁ, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣ ଭୁଲରେ ବି ଯେମିତି ଷ୍ଟକ୍ ମାର୍କେଟ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ଆପଣ ଭାବନ୍ତି ଯେ ମୁଁ ଏହାକୁ କରିପାରିବି, ମୁଁ ଏଠାରୁ ଟଙ୍କା ରୋଜଗାର କରିବି। ଆପଣଙ୍କର ଅନ୍ୟ କୌଣସି ପରିସ୍ଥିତି ବିଷୟରେ ଜ୍ଞାନ ନାହିଁ। ଆପଣ ଏପରି ମଧ୍ୟ ଅନୁଭବ କରନ୍ତି ଯେ ଆପଣଙ୍କୁ ଏହି ବିଷୟରେ କାହାର ପରାମର୍ଶ ନେବା ଉଚିତ ନୁହଁ। ଆପଣ ଆଗକୁ ବଢ଼ି ଚାଲନ୍ତି, କିନ୍ତୁ ଯେତେବେଳେ ଆପଣ ଠକାମିର ଶିକାର ହୁଅନ୍ତି ବା ଲସ୍ର ଶିକାର ହୁଅନ୍ତି, ସେତେବେଳେ ବୁଝିପାରନ୍ତି, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। କିନ୍ତୁ ଏହା ଆପଣଙ୍କୁ ଅନୁମତି ଦେବ ନାହିଁ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଅତ୍ୟଧିକ ଆତ୍ମବିଶ୍ୱାସରେ ଯେପରି ପରିଣତ ନ ହେଉ। ତେଣୁ ପ୍ରଥମ କଥା ମନେ ରଖିବା ଉଚିତ ଯେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଅତ୍ୟଧିକ ଆତ୍ମବିଶ୍ୱାସରୁ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, ନଚେତ୍ ଏହା କେତୁର ସ୍ୱଭାବ। ସେ ଲୋକମାନଙ୍କୁ ଏପରି ଫାଶରେ ଫସାଇବ ଏବଂ ସେମାନଙ୍କୁ ମୁହଁ ମାଡ଼ି ପଡ଼ିବାକୁ ଉପଭୋଗ କରେ। ତେଣୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ପରିସ୍ଥିତି ସୃଷ୍ଟି କରିବାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଆଉ ଏକ ପରିସ୍ଥିତି ଯେଉଁଠାରେ ଆପଣଙ୍କୁ ବିଶେଷ ଭାବରେ କେତୁ ମହାରାଜଙ୍କର ସ୍ୱଭାବ ବୁଝିବା ଉଚିତ, ତାହା ହେଉଛି ଲୋଭ। କିପରି ଶୁଣନ୍ତୁ। ଆପଣଙ୍କୁ ଅନେକ ବ୍ୟକ୍ତି ଲୋଭର ବଶବର୍ତ୍ତୀ ହୋଇ ଆପଣ ଅନେକ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ନିଜକୁ ଲୋଭଠାରୁ ଦୂରେଇ ରଖନ୍ତୁ। ଏହା ଅଷ୍ଟମ ଘରର ଫାଶ, ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହି ଲୋଭ ଲୋକଙ୍କୁ ବିଶ୍ୱାସ କରିବାକୁ ପ୍ରଲୋଭିତ କରେ ଯେ ସେମାନେ ଶୀଘ୍ର କୋଟିପତି ହୋଇଯିବେ, ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହେବାକୁ ଯାଉଛି। ସେମାନେ ଏହି ମାନସିକତା ବିକଶିତ କରନ୍ତି ଏବଂ ମଜାଦାର କଥା ହେଉଛି, ଯେତେବେଳେ ସେମାନେ ଏପରି ପରିସ୍ଥିତି ସୃଷ୍ଟି କରନ୍ତି, ସେହି ସମୟ ମଧ୍ୟରେ ସମାନ ଲୋକମାନେ ମଧ୍ୟ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ଏକ ଅଫର୍ ଦିଅନ୍ତି ଯେ ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣ ଆମ ପାଖରେ ଆପଣଙ୍କର ଅର୍ଥ ବିନିଯୋଗ କରନ୍ତୁ, ଆମେ ଏହାକୁ ଦ୍ୱିଗୁଣିତ କରିବୁ। ଏହା ସାଇବର ଠକେଇ ଅଧୀନରେ ମଧ୍ୟ ଆସିପାରେ। ଏହା ଅନେକ ଲୋକଙ୍କ ସହିତ ଘଟୁଛି। ଏହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ କାହିଁକି ଘଟେ? ସେମାନେ ଏଥିରେ ଏକ ବଡ଼ ଭୂମିକା ଗ୍ରହଣ କରନ୍ତି ଏବଂ ବ୍ୟକ୍ତି ଫସିଯାଆନ୍ତି। ପରେ ଆପଣ ପଚାରିବେ ଯେ ମୁଁ କିପରି ଧରା ପଡ଼ିଲି? ହଁ, ମୁଁ ଜାଣିଥିଲି, କିନ୍ତୁ ମୁଁ ଜାଣିନାହିଁ ଯେ ସେହି ସମୟରେ ମୋ ସହିତ କ'ଣ ଘଟିଥିଲା। ସେ ସେମାନଙ୍କର ଫାଶ। ତେଣୁକରି ଏହିଭଳି ଭାବରେ କେତୁ ଯେତେବେଳେ ଆପଣଙ୍କ ଜୀବନରେ ମାୟାଜାଲ ବିଛାନ୍ତି, ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରନ୍ତି, ଆପଣ ସେଥିରେ ସତର୍କ ରହିବା ନିହାତି ଦରକାର। କେବଳ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣ ବୁଝିପାରିବେ ଯେ ଏପରି ଗଣନା ଆପଣଙ୍କ ସମ୍ମୁଖରେ ଆସୁଛି, ଯେଉଁଠାରେ ଲୋଭ ଯୋଗୁଁ କେହି ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣ ବୁଝିପାରିବେ ଯେ ଏହି କେତୁ ମହାରାଜ ଆପଣଙ୍କୁ କୌଣସିଠାରେ ବି ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ପାଦ ପଛକୁ ହଟିଯାଆନ୍ତୁ, ନଚେତ୍ ଆପଣ ଗର୍ତ୍ତରେ ପଡ଼ିଯାଇପାରନ୍ତି ଏବଂ ଅନେକ ସମସ୍ୟା ଦେଇ ଗତି କରିପାରନ୍ତି। ତେବେ ଆପଣଙ୍କୁ ସେହି ଗର୍ତ୍ତରୁ ବଞ୍ଚାଇବା ମୋର କର୍ତ୍ତବ୍ୟ, ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରାଉଛି, ନଚେତ୍ ଡିସେମ୍ବର ମଧ୍ୟରେ ଆପଣ ବହୁତ କିଛି ହରାଇବା ପାରନ୍ତି। କେହି ଆପଣଙ୍କୁ ଅଫର୍ ଦେଇପାରନ୍ତି ଯେ ମୁଁ ଆପଣଙ୍କୁ ଚାକିରିରେ ରଖେଇଦେବି, ମୁଁ ଆପଣଙ୍କୁ ରୋଜଗାର ସ୍ଥାୟିତ୍ୱ କରାଇଦେବି, ମୋତେ ଆପଣ ଏତିକି ଅର୍ଥ ଦିଅନ୍ତୁ, ଏତିକି ଟଙ୍କା ଦିଅନ୍ତୁ। ଏଭଳି ପରିସ୍ଥିତିରେ ଜମା ବି ଫସନ୍ତୁ ନାହିଁ, ଧାର କରଜ କରନ୍ତୁ ନାହିଁ। ନିଜର ଘର, ଜମି, ବାଡ଼ି, ସୁନା ଗହଣା ବନ୍ଧା ପକାଇ ଆପଣ ଅର୍ଥକୁ ନିବେଶ କରନ୍ତୁ ନାହିଁ, ନଚେତ ଆପଣ ତ ଫସିବେ, ଏହା ସହିତ ନିଜର ସର୍ବସ୍ୱ ମଧ୍ୟ ହରାଇ ଦେବେ, କିନ୍ତୁ କାର୍ଯ୍ୟରେ ସଫଳ ହେବେ ନାହିଁ। ସେ ଆପଣଙ୍କ କାମରେ ମଧ୍ୟ ବାଧାବିଘ୍ନ ଢାଲିବ। ତେଣୁ ସମସ୍ତ କଠିନ ପରିଶ୍ରମରେ ଯଦି ଆପଣ ନିର୍ଭର କରନ୍ତି, ଲୋଭର ବଶବର୍ତ୍ତୀ ହୋଇ ଆପଣ ଯଦି କୌଣସି ବି ଭୁଲ କାର୍ଯ୍ୟ ନ କରନ୍ତି, ତେବେ ସମୟ ଆପଣଙ୍କର ସପକ୍ଷରେ ରହିବ। ତେଣୁକରି ବୁଝିବାକୁ ଚେଷ୍ଟା କରନ୍ତୁ ଏହି ଅଷ୍ଟମ ଘରେ କେତୁ ଆପଣଙ୍କୁ କ'ଣ କରୁଛି। ଆଉ ଗୋଟେ କଥା, କେତୁ ହେଉଛନ୍ତି ଗୋଟେ ମାୟା ସୃଷ୍ଟିକାରୀ ଗ୍ରହ, ଭ୍ରମ ସୃଷ୍ଟିକାରୀ ଗ୍ରହ, ଯାହା ଆପଣଙ୍କୁ ଆପଣଙ୍କ ପରିବାର ଭିତରେ ମତଭେଦ ସୃଷ୍ଟି କରାଇବାରେ ସହଯୋଗ କରାଇବ ବା ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କୁ ଆପଣଙ୍କର ପରିବାର ଠାରୁ ଦୂର କରିପାରିବ ବା ଆପଣ ଆପଣଙ୍କର ପରିବାରଙ୍କ ଠାରୁ ଆନ୍ତରିକତା ହରାଇ ଦୂର ହେବା ପାଇଁ ଚେଷ୍ଟା କରିପାରନ୍ତି। ଏହି ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହ। ଆଦୌ ବି କେବେ ଲୋଭ ହୁଅ ନାହିଁ କି ଗର୍ବ କର ନାହିଁ। ତୃତୀୟ ପର୍ଯ୍ୟାୟରେ ସର୍ଟକଟ୍ ଠାରୁ ନିଜକୁ ଦୂରେଇ ରୁହ। ଏହା ଅଷ୍ଟମ ଘର, ସେମାନେ କେବେ ରାତାରାତି କାହାକୁ କିଛି ଦିଅନ୍ତି ନାହିଁ, କିନ୍ତୁ କୋଟି ମାନେ କେତୁ ଯେତେବେଳେ ରାତାରାତି ସ୍ୱପ୍ନ ଦେଖନ୍ତି, ଏଗୁଡ଼ିକ କେବଳ ଶବ୍ଦ। ଅମୁକ ଲୋକ ମୋର ପରିଚିତ ଲୋକ, ମୋର ବନ୍ଧୁ, ମୋର ସମ୍ପର୍କୀୟ, ଯେକୌଣସି ବ୍ୟକ୍ତି ଏକ ବଡ଼ ଗାଡ଼ି କିଣିଛନ୍ତି, ଏବେ ମୁଁ ମଧ୍ୟ ଏହା ଚାହୁଁଛି। ଏଭଳି କରନ୍ତୁ ନାହିଁ। ଏହାକୁ ଶୀଘ୍ର ଚାହୁଁଛି, ଏକ ଅଳ୍ପ ସମୟରେ ମଧ୍ୟ। ଏହି ପ୍ରକାରର କୌତୂହଳ, ଅତ୍ୟଧିକ ଆତ୍ମବିଶ୍ୱାସ, ଏକ ସର୍ଟକଟ୍ ନେବାର ପରିସ୍ଥିତି ଏବେ ଆପଣ କ'ଣ ହାସଲ କରିପାରିବ? ତେଣୁ ଆପଣ ଷ୍ଟକ୍ ବଜାରରେ ଆପଣଙ୍କର ଭାଗ୍ୟକୁ ଚେଷ୍ଟା କରନ୍ତୁ ନାହିଁ, ନିଜର ଅର୍ଥକୁ ଲଗାନ୍ତୁ ନାହିଁ। ଜୁଆ, ସଟର, ଲଟେରୀରେ ଆପଣଙ୍କର ଭାଗ୍ୟ ଚେଷ୍ଟା କର ନାହିଁ। ଆପଣଙ୍କୁ କେହି ଲୋକ ଅର୍ଥର ପ୍ରଲୋଭନ ଦେଖାଇ ମଧ୍ୟ ଆପଣଙ୍କ ସହିତ ଗେମ୍ ଖେଳିପାରନ୍ତି ବା ଆପଣଙ୍କର ଅର୍ଥ ଲୁଣ୍ଠିବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପ୍ରତି ସତର୍କ ଆଉ ସାବଧାନ ରୁହନ୍ତୁ। ଆଉ ଗୋଟେ କଥା, ଆପଣ ସମାଜରେ ବା ଅନ୍ୟ ଆଗରେ ନିଜର ସ୍ଥିତିକୁ ଦେଖାଇବା ପାଇଁ ଭୁଲରେ ବି EMI ଦ୍ୱାରା ଆପଣ କୌଣସି ବି ପ୍ରକାର ଜିନିଷ କିଣିବା କଥା ଚିନ୍ତା କରନ୍ତୁନି। ପରିସ୍ଥିତି ଯାହା ହେଉନା କାହିଁକି, ଏହି ଭ୍ରମଜାଲ ସୃଷ୍ଟି ହେବ। ସର୍ଟକଟ୍ ମାଧ୍ୟମରେ ଆପଣଙ୍କର କଠିନ ଅର୍ଜିତ ଟଙ୍କା ଆପଣଙ୍କ ଆଖି ଆଗରେ ନଷ୍ଟ ହୋଇଯିବ, ଆପଣଙ୍କୁ ଦେଖିବା ପାଇଁ ଛାଡ଼ି ଦିଆଯାଏ। ତେଣୁ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ସର୍ଟକଟ୍ ଫାଶରେ ନ ପଡ଼ିବାକୁ ସତର୍କ ରୁହନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ଚିନ୍ତା ନକରି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କେତୁ ସୂର୍ଯ୍ୟଙ୍କ ସ୍ଥିତିକୁ ଯିବା ସମୟରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ବର୍ଣ୍ଣନା କରିବାକୁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ଆପଣ ଭଲ କାମ କରୁଛନ୍ତି, ଏକ ନୂତନ ଷ୍ଟାର୍ଟଅପ୍ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ବା ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ବା କାର୍ଯ୍ୟକ୍ଷେତ୍ରରେ ଦରମା ବୃଦ୍ଧି କରିବାର ଅଛି। ଚିନ୍ତା ନକରି ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯଦି ଜବ୍ ସୁଇଚ୍ କରନ୍ତି, କେବଳ 2 ମାସ ପରେ ଜାଣିବାକୁ ପାଆନ୍ତି ଯେ ନୂତନ ଷ୍ଟାର୍ଟଅପ୍ ବା ନୂଆ ଜବ୍ରେ ଆପଣଙ୍କ ଯେଉଁଟା କରିଥିଲେ ସେଇଟା ଭୁଲ ଥିଲା ବା ଆପଣ ଯେଉଁ ଆରମ୍ଭ କରିଥିଲେ ସେଇଟା ଗୋଟିଏ ଭୁଲ ଡିସିସନ୍ ଥିଲା। ସେମାନେ ଆପଣଙ୍କର କିଛି କ୍ଷତି କରିପାରନ୍ତି। ଆପଣଙ୍କୁ ମଧ୍ୟ ଏପରି ପରିସ୍ଥିତିରେ ଫସାଯାଉଛି। ଆପଣ ବ୍ୟବସାୟ କରୁଛ, କେହି ଜଣେ ଆପଣଙ୍କୁ ଏକ ବଡ଼ ଟେଣ୍ଡର ଦେଇଥିଲେ, ଏହି ଟେଣ୍ଡର ପୂରଣ କର ଏବଂ ଏହାକୁ ଫେରସ୍ତ କର, ଆମେ ଆପଣଙ୍କୁ ପରେ ସମ୍ପୂର୍ଣ୍ଣ ଟଙ୍କା ଦେବୁ। ଆପଣ କୌଣସି ସ୍ଥାନରୁ ଋଣ ନେଇ କାମ ସମାପ୍ତ କଲ, ତାପରେ ଜଣାପଡ଼ିଲା ଯେ ସେ ବ୍ୟକ୍ତି ଜିନିଷପତ୍ର ନେଇଗଲା ଏବଂ ଆପଣଙ୍କୁ ଦେଲା ନାହିଁ ବା ଆପଣ ଧାର କରଜରେ ବୁଡ଼ିଗଲ। ଏହା ସହିତ ପଞ୍ଚମ ପର୍ଯ୍ୟାୟ ମଧ୍ୟ ରହିଛି। ଭୁଲରେ ବି ଆପଣ ନିଜ ଲୋକଙ୍କ ପ୍ରତି, କେହି ଯଦି ଆପଣଙ୍କର ନିଜର ହେବେ ବା ସମ୍ପର୍କୀୟ ହେବେ, ତାଙ୍କ ଉପରେ ବିଶ୍ୱାସ କରିକି ଆପଣ ନିଜର ସର୍ବସ୍ୱ ଦିଅନ୍ତୁ ନାହିଁ। କାହିଁକି? କାରଣ ଦେଖନ୍ତୁ, କେହି ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିପାରନ୍ତି ଏବଂ ତାଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। କେହି ଆପଣଙ୍କୁ କହିପାରନ୍ତି ଯେ ମୁଁ ଏଇଭଳି ଭାବରେ ଏକ ଅସୁବିଧାରେ ପଡ଼ିଛି, ମୋତେ ତୁମର ସହଯୋଗ ଦରକାର। ତେବେ ଆପଣ କ'ଣ କରନ୍ତି? କାରଣ ଆପଣ ହେଉଛନ୍ତି ମକର ରାଶିର ବ୍ୟକ୍ତି, ଆପଣ ସରଳ ହୃଦୟର ବ୍ୟକ୍ତି, ତ ଆପଣ କ'ଣ କରନ୍ତି ନା ତାଙ୍କୁ ସହଯୋଗ କରିବା ପାଇଁ ଆଗକୁ ବଢ଼ନ୍ତି ଏବଂ ପଦକ୍ଷେପ ନିଅନ୍ତି, ସହଯୋଗ କରନ୍ତି। କିନ୍ତୁ ବେଳେବେଳେ ଆପଣ ଅନ୍ୟକୁ ସହଯୋଗ କରିବା ପାଇଁ ନିଜର ସର୍ବସ୍ୱ ହରାଇ ଦିଅନ୍ତି। ମୋର କହିବାର ଅର୍ଥ ହେଲା କି ଆପଣ ଅନ୍ୟକୁ ସହଯୋଗ କରିବାକୁ ନିଜକୁ ବି ଭୁଲିଯାଆନ୍ତି ଏବଂ ଆପଣଙ୍କ ପାଖରେ ସକ୍ଷମ ଥାଉ ବା ନଥାଉ, ଯେମିତିକି ଅର୍ଥ ଥାଉ ବା ନଥାଉ, ଆପଣ ଅନ୍ୟଠାରୁ ବି ଧାର କରି ଆଣି ସେହି ବ୍ୟକ୍ତିକୁ ସହଯୋଗ କରନ୍ତି ବା ନିଜର ଗହଣା, ନିଜର ଜିନିଷକୁ ଆପଣ ବନ୍ଧା ପକାଇ ସେହି ବ୍ୟକ୍ତିକୁ ସହଯୋଗ କରନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଦିଏ ଏବଂ ଆପଣଙ୍କୁ ସେହି ସହଯୋଗ ପରେ ମଧ୍ୟ ଭୁଲିଯାଏ, ଯେତେବେଳେ ଆପଣଙ୍କୁ ଆପଣଙ୍କର ଜିନିଷର ଆବଶ୍ୟକତା ପଡ଼େ ଏବଂ ଆପଣ ତାଙ୍କଠାରୁ ସେଇ ଅର୍ଥ ଫେରସ୍ତ କରିବାକୁ ଚାହାନ୍ତି, ସେତେବେଳେ ସେ ବ୍ୟକ୍ତି ଆଉ ଆପଣଙ୍କ ସହିତ କୌଣସି ସମ୍ପର୍କରେ ରୁହେ ନାହିଁ। ତେବେ ଏହି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ପ୍ରିୟ ମକର ରାଶି, ଆପଣ ବୁଝିବେ ଯେ ସବୁକିଛି ଆପଣ ସରଳ ହୃଦୟର, ଆପଣ ଅନ୍ୟର ଚାଲକୁ ବୁଝିପାରିବେନି, ଅନ୍ୟର ଖେଳକୁ ବୁଝିପାରିବେନି। ତେଣୁ ଏଠାରେ ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଏବଂ ପଞ୍ଚମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ, ଯେଉଁଠାରେ କେତୁ ମହାରାଜ ବିଶେଷ କରି ଅଷ୍ଟମ ଘରେ ଆପଣଙ୍କୁ ଫସାଇ ପାରନ୍ତି, ତାହା ହେଉଛି କୌଣସି ଖରାପ ଅଭ୍ୟାସ। ଖରାପ ଅଭ୍ୟାସରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ, ନଚେତ୍ ଆପଣ କିଛି ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି ଯେଉଁମାନେ ଆପଣଙ୍କୁ ଖରାପ ଅଭ୍ୟାସର ଦୁନିଆରେ ଫସାଇ ଦିଅନ୍ତି। କିନ୍ତୁ ସେମାନେ ଏକ ସୁଯୋଗ ସୁବାଗ ସୃଷ୍ଟି କରନ୍ତି, ଆପଣଙ୍କୁ କଷ୍ଟ ଦିଅ ନାହିଁ, ବରଂ ଆପଣଙ୍କର ପରିବାରର ସଦସ୍ୟଙ୍କୁ ମାନସିକ ଚାପ ମଧ୍ୟ ଦେଇଥାଏ, ଯାହାଫଳରେ ରାତି ଅନିଦ୍ରା ହେବା। ଯଦି ଆପଣଙ୍କର ଆର୍ଥିକ କ୍ଷତି ହୋଇଛି, ତେବେ ଆପଣ ଏହାକୁ ପୁଣି ଥରେ ପୁନରୁଦ୍ଧାର କରିପାରିବେ। କିନ୍ତୁ ଯଦି ଅଷ୍ଟମ ଘରର ସ୍ଥିତିରେ ଏହାର ଖରାପ ଅଭ୍ୟାସ ଅଛି, ଯଦି ଆପଣ ଏହାକୁ ଟାଣି ଆଣିବ, ତେବେ ଏହା ସବୁକିଛି ନଷ୍ଟ ଦେବ। ତେଣୁ ଏହା ଆପଣଙ୍କ ପାଇଁ ସତର୍କ ରହିବା ଦରକାର। କୌଣସି ଖରାପ ଅଭ୍ୟାସ ଯେପରି ଆପଣଙ୍କୁ ନଷ୍ଟ ନ କରୁ ବା ଆପଣଙ୍କର କୌଣସି ଖରାପ ସାଙ୍ଗ, ଖରାପ ଆଦତ କେହି ଆପଣଙ୍କୁ ଖରାପ ରାସ୍ତାରେ ଫସାଇ ପାରନ୍ତି। କାରଣ ଏହା ଏତେ ସରଳ କଥା, ଆପଣ ସରଳ ମନା, ସମସ୍ତେ ଏହା ଜାଣନ୍ତି। କେହି ଜଣେ ଆପଣଙ୍କର ମିତ୍ର ହୁଅନ୍ତୁ ବା ବନ୍ଧୁ, ଯିଏ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, କିନ୍ତୁ ତାହା ଆପଣଙ୍କୁ ଜଣା ନାହିଁ, କିନ୍ତୁ ସେ ଆପଣଙ୍କ ଠାରୁ ସହଯୋଗ ପାଇଁ ଭିକ୍ଷା ମାଗିପାରନ୍ତି। ଆପଣ ତାଙ୍କୁ ସହଯୋଗ କରିବା ପାଇଁ ମାନି ମକଦ୍ଦମାରେ ଫସିପାରନ୍ତି। ସେହି ସମୟରେ ଆପଣ ମଧ୍ୟ ସେହି ସମସ୍ୟାରେ ଫସିପାରନ୍ତି। ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ଖବରକାଗଜ ଅନୁସାରେ ଆପଣଙ୍କର ନାଁ ବଦନାମ ମଧ୍ୟ ହୋଇପାରେ। ସାରା ଭାରତରେ କେତେ ଲୋକ ଫସିକି ରହିଛନ୍ତି ବିଭିନ୍ନ ପ୍ରକାର ଜାଗାରେ, ସେଥିରୁ କିଛି ଲୋକ ମକର ରାଶିର ବି ଥିବେ। ସେଇଭଳି ଭାବରେ ଯଦି ଆପଣ ସତର୍କ ଆଉ ସାବଧାନ ରୁହନ୍ତି, ବିଶ୍ୱାସର ସହିତ କେତୁଙ୍କ ପାଇଁ ଉପାୟ କରନ୍ତି, ତେବେ ନିଶ୍ଚିନ୍ତ ଆପଣ ସେଥିରୁ ମୁକ୍ତି ପାଇବେ। ଆଉ ଗୋଟେ କଥା, ଆପଣଙ୍କୁ କେତୁ ମହାରାଜଙ୍କର ମାୟା ଜାଲରୁ ମୁକ୍ତି ପାଇବା ପାଇଁ ଏବଂ ନିଜ ଜୀବନକୁ ସୁଧାରିବା ପାଇଁ ଅନେକ ଗୁଡ଼ିଏ ଉପାୟର ଆବଶ୍ୟକତା ରହିଛି। ଏହା ସହିତ କେଉଁ ଉପାୟ ଆପଣଙ୍କର ଭାଗ୍ୟକୁ ବଦଳାଇବ, ସେସବୁ ମୁଁ ଆପଣଙ୍କୁ କହିବି। ଏହା ପୂର୍ବରୁ ଯଦି ଏଇ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ରିୟ ବନ୍ଧୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ପ୍ରିୟ ମକର ରାଶି, ଆପଣ ଦୀର୍ଘ 7 ବର୍ଷ ହେଲାଣି ଅନେକ ସମସ୍ୟା ବାଧାବିଘ୍ନ ଦେଇ ଗତି କରୁଛନ୍ତି ଏବଂ ଆପଣ ଏହି ସମୟରେ ହୁଏତ ମନ ଭିତରେ କିଛି ଆଶ୍ୱସ୍ତି ଦେଇ ସମୟ ଆପଣଙ୍କର ଗତି କରୁଥିବ। ସମ୍ପର୍କର ଝଡ଼ ଆପଣଙ୍କୁ କଷ୍ଟ ଦେଉଛି, ଆର୍ଥିକ ସମସ୍ୟା ଆପଣଙ୍କୁ ଚାପି ରଖିଛି, କିନ୍ତୁ ତଥାପି କେତୁ ମହାରାଜଙ୍କର ଷଡ଼ଯନ୍ତ୍ରକୁ ଯଦି ଆପଣ ବୁଝି ନପାରନ୍ତି, ତେବେ ସମସ୍ୟା ଘେରରେ ଆପଣ ଆହୁରି ଫସିଯିବେ। ତେବେ ଆପଣଙ୍କୁ ସତର୍କ କରାଇବା ମୋର କର୍ତ୍ତବ୍ୟ ଥିଲା, ଯାହା ମୁଁ କରିଛି। କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ ଉପଯୁକ୍ତ ବୁଦ୍ଧି ଲଗାଇବା ଏହା ଆପଣଙ୍କର କର୍ତ୍ତବ୍ୟ। ଏବଂ ଏହା ସହିତ ଯେଉଁ କ୍ଷେତ୍ରରେ ମୁଁ ସାବଧାନ ରହିବାକୁ କହିଲି, ନିଶ୍ଚିନ୍ତ ରହିବେ। ଏବଂ ଏହା ସହିତ ଆପଣଙ୍କ ସହିତ ଯଦି ଉପାୟ ବିଷୟରେ କହିବି, ତେବେ ଉପାୟର କଥା ଯଦି କହିବି, ଆପଣଙ୍କ ପାଇଁ ଉପାୟ ହେଉଛି, ତେବେ ମକର ରାଶି ଆପଣଙ୍କ ପାଇଁ କେତୁଙ୍କର ଉପାୟ ହେଉଛି, ଆପଣ କେତୁ ମହାରାଜଙ୍କର ମନ୍ତ୍ର ଓମ୍ କେତବେ ନମ ସୂର୍ଯ୍ୟାସ୍ତ ପରେ ଜପ କରିପାରିବେ। ଏବଂ ଏହା ସହିତ ଯଦି ଆପଣ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତି ବା ଗଣେଶଙ୍କର ମନ୍ତ୍ର ପାଠ କରନ୍ତି, ତେବେ ଗଣେଶଙ୍କ ପୂଜା କରିବା ଦ୍ୱାରା କେତୁ ମଧ୍ୟ ଶାନ୍ତ ହୋଇଥାନ୍ତି ବା ଶୁଭତ୍ୱ ପ୍ରଦାନ କରିଥାନ୍ତି। ଏହା ସହିତ କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ଼ ଗ୍ରହ ବା କେତୁ ଯିଏ ଆମେ ଯେତେବେଳେ ଆଧ୍ୟାତ୍ମିକ କନେକ୍ଟେଡ଼ ହେଇଥାଉ, କେତୁ ଆମକୁ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ତେବେ ନିଜକୁ ସର୍ବଦା ପଜିଟିଭ୍ କନେକ୍ଟେଡ଼ ରଖନ୍ତୁ, ଏହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପଜିଟିଭିଟି ଦେବ। ତେବେ ପ୍ରିୟ ମକର ରାଶି, ମୋର ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ଯଦି ଆପଣଙ୍କର ଘରେ ମା ଲକ୍ଷ୍ମୀ, ନବଗ୍ରହ, ବିଭିନ୍ନ ପ୍ରକାର ଯନ୍ତ୍ର ରଖି ପୂଜା କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଆପଣଙ୍କର ଜୀବନ ସୁଖମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।